ନା, ନିଶ୍ଚୟ। ଦେଖନ୍ତୁ, ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, ଯିଏ ଏଠିକାର ବିଧାୟକ ବି ଅଛନ୍ତି, ତ ସେ ଆଜି ତାଙ୍କ ସହିତ ଆମର ପୁରା ଟିମ୍, ଏଠିକାର ବି sub collector plus NAC executive officer, BDO କାମାକ୍ଷାନଗର plus ମୁଁ ତ ଆସିଥିଲି। ତ ଏଠି ଆମେ ଯେତେ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି ସବୁ ଟିକେ ବୁଲି ଆଉ ଦେଖୁଥିଲୁ, କେତେ ତ୍ୱରାନ୍ୱିତ କରାଯାଇପାରିବ, କମ୍ ସମୟ ଭିତରେ ଯେତେ ମ୍ୟାକ୍ସିମମ୍ କାମ କେମିତି ହେଇପାରିବ। ତ ସେ ଉପରେ ବହୁତ ଗୁଡ଼ା ଏନ୍ଏସି ଏରିଆରେ ବି ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଅଛି। ତା ଭିତରେ ଯେଉଁଗୁଡ଼ା ଚାଲିଛି କାମ ଗୁଡ଼ା, ପ୍ରୋଜେକ୍ଟ, ସେଟା କେତେ ସ୍ପିଡ଼ରେ ହେଇପାରିବ, ତ ତାକୁ ଆମେ ପୁରା ଟେକ୍ନିକାଲ ଟିମ୍କୁ ବି ସାଙ୍ଗରେ ଧରିକି ଏଇଟା ଗୋଟେ ଭଲ ପଜିଟିଭ୍ ଗୋଟେ ଏକ୍ସରସାଇଜ୍ ଚାଲିଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଅଳ୍ପ ଦିନରେ ବହୁତ କିଛି ପ୍ରୋଜେକ୍ଟ ଏଠି କମ୍ପ୍ଲିଟ୍ ହେଇଯିବ ଆଶା ରଖୁଛି।
ଆମର ଏନ୍ଏସିର ଡେଭଲପମେଣ୍ଟ ପାଇଁ ବିଭିନ୍ନ ସ୍କିମ୍ ଅଛି। ସେଥିରେ ଗୋଟେ ଅଛି ସ୍ମାର୍ଟ ପାର୍କ କରିବା ପାଇଁ। ଆମେ ସ୍ମାର୍ଟ ପାର୍କ କରିଦେଉଛୁ। ୱାଟର ବଡ଼ି ଡେଭଲପମେଣ୍ଟ କଥା ଅଛି। ୱାଟର ବଡ଼ି ଦେଖୁଛୁ କେମିତି ତାକୁ ଡେଭଲପ ଆଉ ହେଇଛି କିଛି ଅଂଶ, ବାକି ତାକୁ କମ୍ପ୍ଲିଟ୍ କରିବା କଥା, ଟୟ ଟ୍ରେନ୍ ଚାଲିବା କଥା, ସେ ବ୍ୟବସ୍ଥା କରାହେଉଛି। ଏବଂ ଆମର ଇଏ ଟାଉନ୍ ଭିତରେ ହାଟଟା ସବୁବେଳେ ରହିଛି, ରାସ୍ତା ଉପରେ ହେଉଛି। ତେଣୁ ଆମେ ରାସ୍ତାରେ କେମିତି ଉଠେଇ ଆଣିକିରି ଅନ୍ୟ ଜାଗାରେ କରିବୁ, ସେ କଥା ମଧ୍ୟ ଆଲୋଚନା କରୁଛୁ।